ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ସଂଗଠନର ଆଳି ଶାଖା ଶୁଭ ଉଦ୍ଘାଟନ। ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ସଂଗଠନର ଆଳି ଶାଖା ତା 8/9/2024 ରବିବାର ଆଳି ଡାକବଙ୍ଗଳା ସ୍ଥିତ ଏ ମାର୍ଟ ସମ୍ମିଳନୀ କକ୍ଷରେ ଉଦ୍ଘାଟିତ ହୋଇଯାଇଛି। ଆଜି ଶାଖା ସଭାପତି ଶରତ କୁମାର ପାତ୍ରଙ୍କ ଅଧ୍ୟକ୍ଷତା ଓ ଆଇନ ପରାମର୍ଶଦାତା ଅକ୍ଷୟ ମଲ୍ଲିକଙ୍କ ସଂଯୋଜନାରେ ଅନୁଷ୍ଠିତ ଉତ୍ସବରେ ସଂଗଠନର ରାଜ୍ୟ ମହିଳା ସଭାନେତ୍ରୀ ପ୍ରିୟମ୍ବଦା ନାୟକ ଯୋଗଦେଇ ଆଳି ଶାଖାର ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦିକା ମିନତୀ ସୁନ୍ଦର ରାୟ, ପଟ୍ଟାମୁଣ୍ଡାଇ ବ୍ଲକ ସଭାପତି ରଞ୍ଜନ କୁମାର ରାଉତ, ରାଜନଗର ବ୍ଲକ ସଭାପତି ପ୍ରଶାନ୍ତ କୁମାର ପାତ୍ର, ଗର୍ଦ୍ଦପୁର ବ୍ଲକ ଜ୍ୟୋତି ରଞ୍ଜନ, ରାଜକନିକାର ସୁବ୍ରତ କୁମାର, ଆଳି ବ୍ଲକର ସମ୍ପାଦକ ସୁଭାଷ ପାତ୍ର, ଆଳି ବ୍ଲକ ମହିଳା ସେଲ୍ ପ୍ରଭାତୀ ସାହୁ, ଆଳି ନାଗରିକ ମଞ୍ଚ ସଭାପତି ଧନେଶ୍ୱର ରାଉତ, ସମାଜସେବୀ କରୁଣାକର ତ୍ରିପାଠୀ, ସାମାଜିକ କର୍ମୀ କୈଳାସ ମଲ୍ଲିକ, ନିଶା ନିବାରଣ ଅଭିଯାନର ସଭାପତି ଲକ୍ଷ୍ମୀଧର ଦୀକ୍ଷିତ, ଦଳିତ ନେତା ଦଶରଥ ମଲ୍ଲିକ ପ୍ରମୁଖ ଯୋଗଦେଇ ମାନବ ଜୀବନର ସୁରକ୍ଷା ଓ ଆଇନଗତ ସମାନତା, ଅତ୍ୟାଚାରରୁ ସୁରକ୍ଷା ଆଦି ବିଷୟରେ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବକ୍ତାରପୁର ବିଦ୍ୟାଳୟର ତୃତୀୟ ଶ୍ରେଣୀ ଛାତ୍ର ଜ୍ୟୋତିରଞ୍ଜନ ମହାନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିବାରୁ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ପ୍ରିୟମ୍ବଦା ନାୟକଙ୍କ ସମେତ ସମସ୍ତ ମଞ୍ଚାସୀନ ଅତିଥି ଜ୍ୟୋତିରଞ୍ଜନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାନପତ୍ର, ଟ୍ରଫି ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ଆଦର୍ଶ ଶିକ୍ଷକ ଓ ବିଭିନ୍ନ ବିଦ୍ୟାଳୟରୁ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁ ଓ କେନ୍ଦ୍ରାପଡ଼ାରୁ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।